Hello friends, welcome to Easy Study by Tapan. ଆଜି ଆମେ କିଛି ନ୍ୟାଚୁରାଲ୍ ଡିଜାଷ୍ଟର ବିଷୟରେ ଜାଣିବା। ତାହାକୁ ଇଂରାଜୀରେ କ'ଣ କୁହାଯାଏ, ଭୂମିକମ୍ପ, ବାତ୍ୟା ଇତ୍ୟାଦିକୁ ଆମେ ଇଂରାଜୀରେ କ'ଣ କହୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବାତ୍ୟା। ବାତ୍ୟାକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ବାତ୍ୟାକୁ ଆମେ ଇଂରାଜୀରେ ସୁନାମି ଭଳି କହିଥାଉ, ସୁନାମି ବୋଲି କହିଥାଉ। ତ ବାତ୍ୟାକୁ ଇଂରାଜୀରେ କ'ଣ କହିଥାଉ? ସୁନାମି। ତ ସୁନାମି ମାନେ ହେଉଛି ବାତ୍ୟା। ତ ଚାଲନ୍ତୁ ଆଗକୁ ପଢ଼ିବା। ବନ୍ୟା। ବନ୍ୟାକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ବନ୍ୟାକୁ ଆମେ ଇଂରାଜୀରେ ଫ୍ଲଡ଼୍ ବୋଲି କହିଥାଉ। ତ ଫ୍ଲଡ଼୍ ମାନେ କ'ଣ ନା ଫ୍ଲଡ଼୍ ମାନେ ହେଉଛି ବନ୍ୟା। ତ ଚାଲନ୍ତୁ ଆଗକୁ ପଢ଼ିବା। ଯଦି ଜଙ୍ଗଲରେ ନିଆଁ ଲାଗିଯାଏ, ତେବେ ଆମେ ତାକୁ ଇଂରାଜୀରେ କ'ଣ କହିବା? ଯଦି ଜଙ୍ଗଲରେ ନିଆଁ ଲାଗିଯାଏ, ତେବେ ଆମେ ଇଂରାଜୀରେ ତାକୁ ୱାଇଲ୍ଡ ଫାୟାର ବୋଲି କହିବା। ୱାଇଲ୍ଡ ଫାୟାର। ୱାଇଲ୍ଡ ଫାୟାର ମାନେ କ'ଣ ନା ୱାଇଲ୍ଡ ଫାୟାର ମାନେ ହେଉଛି ଜଙ୍ଗଲରେ ନିଆଁ ଲାଗିଯିବା। ତ ଚାଲନ୍ତୁ ଆଗକୁ ପଢ଼ିବା। ତୁଫାନକୁ ଇଂରାଜୀରେ କ'ଣ କୁହାଯାଏ? ତୁଫାନକୁ ଇଂରାଜୀରେ ସାଇକ୍ଲୋନ୍ ବୋଲି କୁହାଯାଇଥାଏ। ତୁଫାନକୁ ଇଂରାଜୀରେ କ'ଣ କୁହାଯାଏ ତେବେ? ସାଇକ୍ଲୋନ୍। ତ ଚାଲନ୍ତୁ ଆଗକୁ ଦେଖିବା। ଭୂସ୍ଖଳନ। ଭୂସ୍ଖଳନକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ଭୂସ୍ଖଳନକୁ ଆମେ ଇଂରାଜୀରେ ଲ୍ୟାଣ୍ଡସ୍ଲାଇଡ୍ ବୋଲି କହିଥାଉ। ତ ଲ୍ୟାଣ୍ଡସ୍ଲାଇଡ୍ ମାନେ କ'ଣ? ଲ୍ୟାଣ୍ଡସ୍ଲାଇଡ୍ ମାନେ ହେଉଛି ଭୂସ୍ଖଳନ। ଭୂମିକମ୍ପ। ଭୂମିକମ୍ପକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ଭୂମିକମ୍ପକୁ ଆମେ ଇଂରାଜୀରେ ଆର୍ଥକ୍ୱେକ୍ ବୋଲି କହିଥାଉ। ତ ଆର୍ଥକ୍ୱେକ୍ ମାନେ କ'ଣ ନା ଆର୍ଥକ୍ୱେକ୍ ମାନେ ହେଉଛି ଭୂମିକମ୍ପ। କୁଆପଥର ବୃଷ୍ଟି। କୁଆପଥର ବୃଷ୍ଟି କ'ଣ ନା ଆମେ ଯେଉଁଟା ହୁଳ ପଡ଼ିଲା ବୋଲି କହିଥାଉ। ତ କୁଆପଥର ବୃଷ୍ଟିକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ହେଲ୍ ଷ୍ଟ୍ରମ୍ ବୋଲି କହିଥାଉ। କ'ଣ କହିଥାଉ ନା ହେଲ୍ ଷ୍ଟ୍ରମ୍ ବୋଲି କହିଥାଉ। ତ ହେଲ୍ ଷ୍ଟ୍ରମ୍ ମାନେ କ'ଣ ନା କୁଆପଥର ବୃଷ୍ଟି। ବରଫ ତୁଫାନ। ବରଫ ତୁଫାନକୁ ଆମେ ଇଂରାଜୀରେ କ'ଣ କହିଥାଉ ନା ବରଫ ତୁଫାନକୁ ଆମେ ଇଂରାଜୀରେ ବ୍ଲିଜାର୍ଡ଼ ବୋଲି କହିଥାଉ। ତ ବ୍ଲିଜାର୍ଡ଼ ମାନେ ହେଉଛି ବରଫ ତୁଫାନ। ଜ୍ୱାଳାମୁଖୀ ଉଦ୍ଭେଦନ। ଜ୍ୱାଳାମୁଖୀ ଉଦ୍ଭେଦନ ହେଉଛି ଅଗ୍ନି ତଳେ, ମାଟି ତଳେ ଥିବା ଅଗ୍ନି ଫାଟି ଉପରକୁ ବାହାରିବାକୁ କୁହାଯାଇଥାଏ। ତ ତାକୁ ଇଂରାଜୀରେ ଆମେ କ'ଣ କହିବା? ତାକୁ ଇଂରାଜୀରେ ଆମେ ଭଲକାନିକ୍ ଇରପ୍ସନ୍ ବୋଲି କହିବା। ତ ଜ୍ୱାଳାମୁଖୀ ଉଦ୍ଭେଦନକୁ ଇଂରାଜୀରେ କ'ଣ କହିବା ନା ଭଲକାନିକ୍ ଇରପ୍ସନ୍। ଘୂର୍ଣ୍ଣବାୟୁ। ଘୂର୍ଣ୍ଣବାୟୁ କ'ଣ ନା ଘୂର୍ଣ୍ଣବାୟୁ ହେଉଛି ଘୁରି ଘୁରି ଉପରକୁ ଉଠିଥାଏ, ଆମେ ଯାହାକୁ ଖାଣ୍ଡିଆ ଭୂତ ବୋଲି କହିଥାଉ। ଏହା ଖରାଦିନେ ଦେଖାଯାଇଥାଏ। ତ ଏହାକୁ ଇଂରାଜୀରେ ଆମେ କ'ଣ କହିବା ନା ଟର୍ନାଡ଼ୋ ବୋଲି କହିବା। ତ ଟର୍ନାଡ଼ୋ ମାନେ କ'ଣ ନା ଟର୍ନାଡ଼ୋ ମାନେ ହେଉଛି ଘୂର୍ଣ୍ଣବାୟୁ। ଆପଣମାନେ ଦୁର୍ଭିକ୍ଷର ଇଂରାଜୀ ନାମଟି ଯଦି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ସେମାନଙ୍କୁ ସଠିକ୍ ଉତ୍ତର କମେଣ୍ଟ ବକ୍ସରେ ରିପ୍ଲାଏ ଦେଇଦେବି। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ପ୍ରତିଦିନ ଦେଖିବାକୁ ପାଇବେ। ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।